ଏକ ଗଛରେ ଗୋଟିଏ ଗୁଣ୍ଡୁଚି ମୂଷା ବସା କରି ରହୁଥାଏ। ତା ସହ ଏହି ଗଛର ଉପରି ଭାଗରେ ଗୋଟିଏ କାଉ ମଧ୍ୟ ରହୁଥାଏ। ଦୁଇ ଜଣ ଭଲ ସାଙ୍ଗ ହୋଇଥିଲେ। ଗୁଣ୍ଡୁଚି ମୂଷା ବହୁତ ପରିଶ୍ରମୀ ଥିଲା। ଏହାର ବିପରୀତ କାଉ ବହୁତ ଅଳସୁଆ ଥିଲା। ଦିନେ ଦୁଇ ଜଣ ଗଛ ଉପରେ ବସି କଥା ହେଉଥିଲେ। ଗୁଣ୍ଡୁଚି ମୂଷା କହିଲା, କାଉ ଭାଇ, ଚାଲ ଆମେ ମଧ୍ୟ କିଛି ଫସଲ କରି ଖାଦ୍ୟ ଜମା କରିବା। କାରଣ ଖରାପ ପାଣିପାଗ ଯେପରିକି ବର୍ଷା ଦିନେ ଖାଦ୍ୟ ଖୋଜିବା ଅସୁବିଧାରୁ ବଞ୍ଚିପାରିବା ଏବଂ ନିଜ ଘରେ ହିଁ ରହିପାରିବା। କେଉଁ ଆଡ଼କୁ ଆଉ ବୁଲିବାକୁ ପଡ଼ିବ ନାହିଁ। କାଉ କହିଲା, ଠିକ୍ ଅଛି, କାଲିଠୁ କାମ ଆରମ୍ଭ କରିବା। ପ୍ରଥମେ ଜମିକୁ ହଳ କରିବାକୁ ପଡ଼ିବ। ଗୁଣ୍ଡୁଚି ମୂଷା କହିଲା, କାଉ ଭାଇ, ଆମେ ସକାଳୁ ଶୀଘ୍ର ଉଠିକରି ଜମିରେ ପହଞ୍ଚିଗଲେ ସନ୍ଧ୍ୟାବେଳକୁ ଜମିର ହଳ କାମ ଶେଷ ହୋଇଯିବ। କାଉ କହିଲା, ଠିକ୍ ଅଛି, କାଲି ସକାଳୁ ଯିବା। ପରଦିନ ସକାଳେ ଗୁଣ୍ଡୁଚି ମୂଷା କାଉକୁ ଡାକିବାକୁ ଆସିଲା। କହିଲା, କାଉ ଭାଇ, ସକାଳ ହୋଇଗଲା, ଚାଲନ୍ତୁ ଜମିରେ ହଳ କାମ କରିଦେବା। କାଉ ନିଜ ଘରେ ଆରାମରେ ଶୋଇ ରହିଥିଲା। କାଉକୁ ସକାଳୁ ଉଠିକରି ଏତେ ପରିଶ୍ରମର କାମ କରିବା ପାଇଁ ଜମାରୁ ମନ ନଥିଲା। କାଉ ଗୁଣ୍ଡୁଚି ମୂଷାକୁ କହିଲା, ତୁମେ ଯାଅ, ମୁଁ ଆସୁଛି। ଗୁଣ୍ଡୁଚି ମୂଷା ଏକେଲା ଜମିକୁ ଯାଇ ହଳ କରିବା କାମ କରିବାକୁ ଲାଗିଲା। ସନ୍ଧ୍ୟା ସମୟରେ ହଳ କରିବା କାମ ଶେଷ ହେଲା, କିନ୍ତୁ କାଉ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଜମିକୁ ଆସିଲା ନାହିଁ। ତା ପରଦିନ ପୁଣି ଗୁଣ୍ଡୁଚି ମୂଷା କାଉକୁ ଡାକିବାକୁ ଆସିଲା। କହିଲା, କାଉ ଭାଇ, ଚାଲନ୍ତୁ, ଜମିର ହଳ କାମ ହୋଇଗଲା, ଏବେ ମଞ୍ଜି ବୁଣିବା। ଗୁଣ୍ଡୁଚି ମୂଷାର କଥା ଶୁଣି ଅଳସୁଆ କାଉ କହିଲା, ତୁମେ ଚାଲ, ମୁଁ କିଛି ଖାଇକରି ଆସୁଛି। ଗୁଣ୍ଡୁଚି ମୂଷା ପୁଣି ଚାଲିଗଲା ଏବଂ ଏକଲା ଜମିରେ ମଞ୍ଜି ବୁଣିବା କାର୍ଯ୍ୟ ମଧ୍ୟ ଶେଷ କରିଦେଲା। କିଛି ଦିନ ପରେ ଗୁଣ୍ଡୁଚି ମୂଷା ପୁଣି କାଉକୁ ଡାକିବା ପାଇଁ ଘରକୁ ଗଲା। କହିଲା, କାଉ ଭାଇ, ଏବେ ଜମିରେ ମଞ୍ଜିରୁ ଗଜା ମଧ୍ୟ ବାହାରିଲାଣି, ଚାଲନ୍ତୁ ପାଣି ଦେବା ପାଇଁ ଯିବା। ପୁଣି ଆଳସ୍ୟ କାଉ କହିଲା, ତୁମେ ଚାଲ, ମୁଁ କିଛି ଖାଇକରି ଯାଉଛି। ବିଚାରା ଗୁଣ୍ଡୁଚି ମୂଷା ପୁଣି ଏକେଲା ଜମିକୁ ପାଣି ମଡ଼େଇବା ପାଇଁ ଗଲା। କାଉ ଏଇଥର ମଧ୍ୟ ଜମିକୁ କାମ କରିବା ପାଇଁ ଗଲା ନାହିଁ। କିଛି ଦିନ ବିତିଗଲା। ଗୋଟେ ଦିନ ଗୁଣ୍ଡୁଚି ମୂଷା ପୁଣି କାଉର ଘରକୁ ଗଲା। କହିଲା, କାଉ ଭାଇ, ଆମର ଫସଲ ପ୍ରସ୍ତୁତ ହୋଇଗଲା, ଚାଲନ୍ତୁ ଫସଲକୁ କାଟିବା ପାଇଁ ଯିବା। କାଉ ଏହି କଥା ଶୁଣିକରି ବହୁତ ଖୁସି ହୋଇଗଲା। କହିଲା, ତୁମେ ଚାଲ, ମୁଁ କିଛି ଖା ପିଅ କରି ଯାଉଛି। ଗୁଣ୍ଡୁଚି ମୂଷା ପୁଣି ଜମିକୁ ଯାଇ ସବୁ ଫସଲ ଏକୁଟିଆ କାଟି ଶେଷ କରିଦେଲା। କାଉ ପୁନଶ୍ଚ ଗୁଣ୍ଡୁଚି ମୂଷାକୁ ସାହାଯ୍ୟ କରିବା ପାଇଁ ଜମିରେ ପହଞ୍ଚିଲା ନାହିଁ। ଅନ୍ୟ ଦିନ ଗୁଣ୍ଡୁଚି ମୂଷା ପୁଣି ଆସିଲା ଓ କହିଲା, କାଉ ଭାଇ, ମୁଁ ସବୁ ଫସଲ କାଟି ଦେଇଛି, ଚାଲନ୍ତୁ ନିଜ ନିଜର ଭାଗର ଫସଲ ନିଜେ ଆଣିବା। କାଉ ପୁଣି ସେଇ କଥା କହି ରହିଗଲା। ଗୁଣ୍ଡୁଚି ମୂଷା ଜମିକୁ ଯାଇ ନିଜ ଭାଗର ଫସଲ ଆଣି ତାକୁ ଘରେ ଠିକ୍ ଭାବରେ ରଖିଲା, କାରଣ ବର୍ଷା ଋତୁ ଆରମ୍ଭ ହେବାକୁ ଗଲାଣି। ତା ପରଦିନ କାଉକୁ ଯାଇ କହିଲା, କାଉ ଭାଇ, ମୁଁ ମୋ ଭାଗର ଫସଲ ନିଜ ଘରକୁ ନେଇ ଆସିଲି, ତୁମ ଭାଗର ଫସଲ ଜମିରେ ରଖିଦେଇଛି। ବର୍ଷା ଋତୁ ଆସିବାକୁ ଯାଉଛି, ତେଣୁ ତୁମେ ନିଜ ଭାଗର ଫସଲକୁ ନିଜ ଘରକୁ ନେଇ ଆସନ୍ତୁ, ନଚେତ୍ ବର୍ଷାରେ ଖରାପ ହୋଇଯିବ। ଏତିକି କହି ଗୁଣ୍ଡୁଚି ମୂଷା ପଳାଇଗଲା। କାଉ ସବୁଦିନେ ଭାବେ, କାଲି ନେଇ ଆସିବି, କାଲି ନେଇ ଆସିବି, କିନ୍ତୁ ତାର କାଲି ଆସୁ ହିଁ ନଥାଏ। ସେ ନିଜର ଆଳସ୍ୟର କାରଣରୁ ଫସଲ ନେବାକୁ ଗଲା ନାହିଁ। ଏକ ରାତିରେ ଭୟଙ୍କର ଝଡ଼ ତୋଫାନ ଆସିଲା। ତା ସହ ପ୍ରବଳ ବର୍ଷା ମଧ୍ୟ ହେଲା। କାଉର ସବୁ ଫସଲ ଏହି ଝଡ଼ ତୋଫାନରେ ଉଡ଼ିଗଲା। ବର୍ଷା କେତେ ଦିନ ଲାଗି ରହିଲା। ଏବେ କାଉ ପାଖରେ ଆଉ କିଛି ଖାଇବା ପାଇଁ ଖାଦ୍ୟ ନଥିଲା। ଭୋକରେ ସେ ବହୁତ ଛଟପଟ ହେବାକୁ ଲାଗିଲା। କାଉ କାନ୍ଦି କରି ଗୁଣ୍ଡୁଚି ମୂଷା ପାଖକୁ ଗଲା। କହିଲା, ଗୁଣ୍ଡୁଚି ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଅଳସୁଆ ହୋଇ ପଡ଼ି ରହିଲି ଏବଂ ସବୁ ଫସଲ ନଷ୍ଟ ହୋଇଗଲା। ମୁଁ ତୁମକୁ ସାହାଯ୍ୟ କଲି ନା ତୁମେ ଯେଉଁ ଫସଲ ମୋ ପାଇଁ ରଖିଥିଲ ତାକୁ ଘରକୁ ନେଇପାରିଲି। ମୁଁ କେତେ ଦିନ ଠାରୁ ଭୋକରେ ଅଛି, ତେଣୁ ମୁଁ ତୁମ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଛି। ଗୁଣ୍ଡୁଚି ମୂଷା ପୁରା ସହୃଦୟରେ କାଉକୁ ସ୍ୱାଗତ କଲା ଏବଂ ତାକୁ ଖାଦ୍ୟ ବି ଖାଇବାକୁ ଦେଲା। କାଉ ନିଜେ କରିଥିବା କାମକୁ ନେଇ ବହୁ ପଶ୍ଚାତାପ କଲା। କାଉ ଗୁଣ୍ଡୁଚି ମୂଷାକୁ କହିଲା, ଭଉଣୀ, ମୋତେ କ୍ଷମା କରିଦିଅ। ଏବେଠାରୁ ମୁଁ ଏହି ଅଳସୁଆ ଭାବକୁ ଛାଡ଼ି ତୁମ ପରି କଠିନ ପରିଶ୍ରମୀ ହେବି, ଯାହାଦ୍ୱାରା ଖରାପ ସମୟ ପାଇଁ କିଛି ରଖିପାରିବି। ତେବେ ବନ୍ଧୁଗଣ, ଆପଣମାନେ ଦେଖିଲେ ତ ଆଳସ୍ୟର ପରିଣାମ। ତେଣୁ ନିଜର କାମ ସମୟରେ ହିଁ କରିବା ବହୁତ ଜରୁରୀ ଅଟେ। ଯେଉଁ ଲୋକ ନିଜର କାମକୁ କାଲି ଉପରେ ନ ଛାଡ଼ି ସମୟରେ ହିଁ କରିଥାଏ, ସେ ସଫଳ ହୋଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇ ନିଜ କାମକୁ କାଲି ଉପରେ ଛାଡ଼ିଦିଏ, ସେ କେବେ ବି ନିଜ ଜୀବନରେ କିଛି ବି ହାସଲ କରିପାରିବ ନାହିଁ।
ଏଇଭଳି ଲୋକ ସର୍ବଦା ଅସୁବିଧାର ସ୍ଥିତିରେ ପହଞ୍ଚିଥାଏ। ତାରି ପାଖରେ ଦୁଃଖ ଏବଂ ସାହାଯ୍ୟର ଭିକ ବ୍ୟତୀତ ଆଉ କିଛି ବିକଳ୍ପ ନଥାଏ। ତେଣୁ ଜୀବନରେ କେବେ ବି ଅଳସୁଆ ହୁଅ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ କାହାଣୀଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଆମେ ପୁଣି ଆସିବୁ ଏଇଭଳି କିଛି ଶିକ୍ଷଣୀୟ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।